ବାଙ୍କୀ ସବ୍ ଡିଭିଜନ ପାଥପୁର ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ପାଥପୁର ଯେଉଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ତାର କିଛି ଦୃଶ୍ୟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଯାଉଛୁ। କିଭଳି ପାଥପୁର ପ୍ରଭାବିତ ହୋଇଛି ଏ ବନ୍ୟା ଦ୍ୱାରା। ଯେତେବେଳେ ମହାନଦୀରେ ମୁଣ୍ଡଳି ନିକଟରେ 11.5 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ଆପଣ ଦେଖୁଛନ୍ତି। ଇଏ ହେଉଛି ପ୍ରଭାତ ପାର୍କ ପାଥପୁର। ଆଚ୍ଛା, ପାଥପୁରର ପାର୍କ ଭିତରେ ଆପଣ କେତେ ପାଣି ଆପଣ ଦେଖିପାରୁଥିବେ। ପାର୍କଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ପାର୍କ ଭିତରେ ବର୍ତ୍ତମାନ ଅସମ୍ଭବ ପ୍ରକାର ପାଣି। ଏ ପାଣି ହିଁ ଦର୍ଶାଇ ଦେଉଛି ଯେ ପାଥପୁର କିଭଳି ଭାବରେ ପ୍ରଭାବିତ ହେଇଛି ଏ ବନ୍ୟା ଦ୍ୱାରା। ଉପର ପାଥପୁର, ବିଶେଷ କରି ଉପର ପାଥପୁର ହରିଜନ ସାହି ବେଶୀ ପ୍ରଭାବିତ ହେଇଛି। ଆଉ ଇଏ ହେଉଛି ପାଥପୁରର ପାର୍କ। ଆପଣ ଦେଖୁଛନ୍ତି ପାର୍କ ଭିତରେ ଯୁଆଡ଼େ ଦେଖିବେ ପାଣି ହିଁ ପାଣି। ଏବଂ ପାର୍କ ଯେଉଁଟା ଛୋଟ ପିଲାମାନଙ୍କର ଖେଳିବା ପାଇଁ କରାଯାଇଥିଲା, ବର୍ତ୍ତମାନ ଛୋଟ ପିଲାମାନେ, ଯୁବକମାନେ ତା ଭିତରେ କିଭଳି ଖେଳୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ଆପଣ ଦେଖିପାରୁଥିବେ। ଇଏ ହେଉଛି ପାଥପୁରରୁ ପାର୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ପାର୍କର ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ ପାଥପୁର କିଭଳି ଭାବରେ ପ୍ରଭାବିତ ହେଇଛି ଏ ବନ୍ୟା ଦ୍ୱାରା। ପାର୍କର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାର୍କ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ପାର୍କ ଭିତରେ ଯଦି ଆମେ କହିବା 6 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ପାଣି। ଏବଂ ଯେଉଁ ପାର୍କ ତିଆରି କରାଯାଇଥିଲା ଛୋଟ ପିଲାମାନେ ଖେଳିବେ, ତା ଭିତରେ ଯୁବକମାନେ ଜଳକ୍ରୀଡ଼ା କରୁଛନ୍ତି। କାରଣ ନଈକୂଳିଆ ଲୋକ, ତାଙ୍କର ଏ ପାଣିକି ବି ଯେଉଁ ବନ୍ୟା ପାଣିକି ସେତିକି ତାଙ୍କର ଭୟ ନାହିଁ ବା ଖାତିର ନାହିଁ। ତେଣୁ ସେମାନେ ଆରାମସେ ପାର୍କ ଭିତରେ ଇଏ ଖେଳୁଛନ୍ତି। କିନ୍ତୁ ପାଥପୁରକୁ ଯେଉଁ ଗମନାଗମନ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲାଣି ଗୋଟେ ପ୍ରକାର କହିବାକୁ ଗଲେ। ଆମେ ବାଇକ୍ରେ କୌଣସି ମତେ ପାଥପୁର ଭିତରକୁ ଆସିଲୁ, ଯେତେବେଳେ ରାସ୍ତାରେ 2-3 ଫୁଟର ପାଣି ଥିଲା। ତେଣୁ ଆଉ ଅଳ୍ପ ସମୟ ପରେ ପାଥପୁରକୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଆଉ ବାଇକ୍ରେ ଯିବା ଆସିବା ବି ସମ୍ଭବ ହେବନି। ଏଠି ସ୍ଥାନୀୟ ଯୁବକ ଅଛନ୍ତି। ଇଏ ପାର୍କରେ ପାଣି କେତେ କେବେ କେତେବେଳେ ପଶିଲା, କେତେ ପାଣି ଆ ଭିତରେ?
ଆଜି ସକାଳୁ ଆଜ୍ଞା ପାଣି ପଶିଯାଇଛି ପାର୍କ। ହଁ।
କେମିତି କ'ଣ ପାଥପୁରକୁ ଯିବା ଆସିବା କେମିତି ବର୍ତ୍ତମାନ ରାସ୍ତା କ'ଣ?
ଯିବା ଆସିବା ତ ବନ୍ଦ ହେଇଗଲା ପୁରା, ଆଉ ଲୋକ ଯାଉନାହାନ୍ତି, ଗାଡ଼ି ସବୁ ବନ୍ଦ ହେଇଗଲା।
ପାଣି ବଢ଼ୁଛି କେମିତି ଆଉ ରାତିକି କ'ଣ ଆଶଙ୍କା କରୁଛନ୍ତି? ସେମିତି କିଛି ବଢ଼ୁଛି?
ରାତିକି ତ ପୁରା ସେ ଯାଏଁ ସ୍କୁଲ ଆମର ଅଛି, ସ୍କୁଲ ଯାଏଁ ପାଣି ଯାଇପାରେ ରାତି ସୁଦ୍ଧା। ତାପରେ ଗେଟ୍ ବନ୍ଦ ଅଛି, ଖୋଲିଲାଣି ସେଟା ଜଣାପଡ଼ୁନି।
ଭାଇ, ଏତେ ଯେଉଁ ପାଣି ଅଛି ତା ଭିତରେ ପିଲାମାନେ ବି ଖେଳୁଛନ୍ତି, କେମିତି କ'ଣ ଅଭ୍ୟାସ ତାଙ୍କର?
ଏ ନଦୀ କୂଳିଆ ଛୁଆ ତ ଟିକେ ମାନେ ଅଣ୍ଟାଏ ଅଣ୍ଟାଏ ପାଣି ହେଉଛି, ସେମାନେ ଖେଳା ବୁଲା କରୁଛନ୍ତି।
ଆଉ ପାଥପୁରରେ କ'ଣ ଆଉ ଅସୁବିଧା ରହିଛି ଏ ବନ୍ୟା ପାଇଁ ଯେଉଁ ପାଣି ପଶିଛି?
ପାଣି ପଶିଛି ତ ଯେଉଁ ଧାନ ଆଉ ପୋଟଳ ସବୁ ପନିଆରି ସବୁ ତ ନଦୀରେ ବୁଡ଼ିଲା, ଆଉ ପାଣି ତ ସ୍କୁଲ ଟିକେ ପଳେଇ ଆଇଲାଣି।
ଆପଣ ଶୁଣୁଥିଲେ ସ୍ଥାନୀୟ ଯୁବକମାନଙ୍କ ଠାରୁ ଯେ ପାଥପୁର ଯେଉଁ ବର୍ତ୍ତମାନ ଯେଉଁ ପ୍ରଭାବିତ ହେଇଛି ତାଦ୍ୱାରା ବେଶୀ କ୍ଷତିଗ୍ରସ୍ତ ହେଉଛି ପାଥପୁର ଅଞ୍ଚଳର ଚାଷ, ଆଉ ଚାଷୀ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। କାରଣ ଆପଣ ଜାଣିଛନ୍ତି ବାଙ୍କୀ ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଆଉ ପାଥପୁର, କୁଶପଙ୍ଗୀ ଏସବୁ ଅଞ୍ଚଳରେ ବହୁ ପରିମାଣରେ ଚାଷ କରାଯାଏ। ମୁଖ୍ୟ ରାସ୍ତାର ଦୁଇ ପଟେ ପରିବା ଚାଷ ହୁଏ, ଧାନ ଚାଷ ମଧ୍ୟ ହୁଏ। କିନ୍ତୁ ଏ ଯେଉଁ ବନ୍ୟା ଆସିଛି, ଏ ବନ୍ୟା ଫଳରେ ସମ୍ପୂର୍ଣ୍ଣ ରୂପେ ଚାଷ ପ୍ରଭାବିତ ହେଇଛି, ଚାଷୀମାନେ ଭୟଙ୍କର ଭାବେ ପ୍ରଭାବିତ ହେଇଛନ୍ତି। ଆଉ ସବ୍ କଲେକ୍ଟରଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ସବ୍ କଲେକ୍ଟର କହୁଛନ୍ତି ଯେ ବନ୍ୟା ସରିଲା ମାତ୍ରେ ଆକଳନ କରାଯିବ କିଭଳି ଭାବରେ ତାଙ୍କର କ୍ଷୟକ୍ଷତିର ଭରଣା କରାଯିବ। ପାଥପୁରରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।